କୋର୍ସରେ ଥିଲା। ଗୋଟେ ପ୍ରକାର ଲୋକ ଥିସନ୍ ଯେନ୍ମାନେ କହେସନ୍ I M.
ସ୍ୱର୍ଗଠାରୁ ମଧ୍ୟ ବଡ଼। ଆଜି ପ୍ରତିଷ୍ଠା ଦିବସ ଅବସରରେ ସେଇଭଳି ଜଣେ ମହିଳାଙ୍କୁ ପାଇ ନିଜକୁ ଧନ୍ୟ ମନେ କରେ ଏବଂ ସେହି ପୁତ୍ର ଯେତେବେଳେ ଦେଶମାତୃକାର ସେବା କରିବା ପାଇଁ ବଳିଦାନ ଦେଇଦିଏ ନିଜ ଜୀବନକୁ, ବାସ୍ତବରେ ସେ ଖଣ୍ଡଥା ଗ୍ରାମର ଶହୀଦ ରଞ୍ଜନ ଦାସଙ୍କର ମା ଜନନୀ। ନିଶ୍ଚିତ ଭାବରେ ଏଇଟା ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଏହା ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିଛି।
ସେଇ କଥା ଲେଖିଛନ୍ ସବୁ, ଅଲଗା କଥା କିଛି ନାହିଁ। ଇ ଥିଓରିଟା ସୋସିଆଲ ସର୍ଭିସରେ କାମ ନାଇଁ କରେ। ପ୍ରତ୍ୟେକ ଲୋକ ନିଜର ଟାଇମ ଭିତରୁ ବି କିଛି ସୋସିଆଲ ସର୍ଭିସ କରିପାରିବେ। ଆଜି ରାଜନୈତିକ ନେତା ଲାଗି ଦିନ ଭର କାମ କଲା ଭିତରେ ସୋସିଆଲ ସର୍ଭିସ କରବାର ଲାଗି ସମସ୍ତଙ୍କ ଲାଗି ସୁଯୋଗ ଅଛି। ଏନ୍ତା କାମ ଆମେ କରିପାରମା ଯେନ୍ଟା କି ଗୋଟେ ସୋସିଆଲ ସର୍ଭିସ ଶ୍ରେଣୀରେ ଗଣା ଯାଇ ପାରବ। ବହୁତ ଭଲ କଥା। କିନ୍ତୁ ଯେତେ ଲୋକ ଯେନ୍ ବି ପ୍ରଫେସନରେ ଅଛନ୍, ସମସ୍ତେ କରାଯାଏ। ଏବଂ ଓ ମାନେ ହେଲା ତାର ଅପରଚୁନିଟି କାଣା ଅଛି, ଟି ମାନେ ହେଲା
ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇବ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହି ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ଶହୀଦ ରଞ୍ଜନ ଦାସ ଭଳି ସୈନିକ ଦେଶମାତୃକାର
ଯେତେବେଳେ ରାସ୍ତା କଡ଼ରେ କୌଣସି ମାନସିକ ରୋଗୀ ଅସହାୟ ନିଷ୍ପେଷିତ ଅବସ୍ଥାରେ ପଡ଼ି ରହିଥାନ୍ତି, ସେତେବେଳେ ଲୋଡ଼ା ହୁଅନ୍ତି ପରିଚୟ ଅନୁଷ୍ଠାନ।
ମହୋଦୟ, ତାଙ୍କୁ ମୁଁ ମଞ୍ଚକୁ ପାଛୋଟି ଆଣିବା ପାଇଁ କହିବି।
ଗମନାଗମନର ଆଦୌ ସୁବିଧା ନଥିବା ସ୍ଥାନରୁ ଦୀର୍ଘ 2ରୁ 3 କିଲୋମିଟର ପର୍ଯ୍ୟନ୍ତ ଷ୍ଟ୍ରେଚର ସାହାଯ୍ୟରେ ବୋହି ରୋଗୀଙ୍କୁ ଚିକିତ୍ସାଳୟକୁ ପହଞ୍ଚାଇଥାନ୍ତି।
ବମ୍ବେର ମିନର୍ଭା ଟକିଜରେ ଶୋଲେ ଫିଲ୍ମ 5000 ରାତ ଲାଗିକରି ବିଶ୍ୱର କୀର୍ତ୍ତିମାନ ରେକର୍ଡ ସ୍ଥାପନ କରିଛି। ସେଟା ରିଲ୍, ଆମରଟା ରିଏଲ। ମୁଇଁ ଏନୁ କହିମି, ଯଦି ବିଶ୍ୱ ନାଟ୍ୟ ଇତିହାସକୁ ଅନୁଧ୍ୟାନ କରାଯାଏ, ଯେନ୍ ନାଟକ 5000 ଦିନ ଅଧିକା ମଞ୍ଚସ୍ଥ ହେଇଛେ, ମୋର ବରଗଡ଼।
ଆହୁରି ଦୁଇ ଚାରି ପଦ ଆଗକେ ରହିବା, ଆଉ ଏଇ ଅଞ୍ଚଳର ଗର୍ବ ଗୌରବ ଫେର ପ୍ରକାଶିତ ହେବା ଆଗାମୀ ଦିନରେ। ଧନ୍ୟବାଦ ନୀତିଶ ଆଜ୍ଞା। ବର୍ତ୍ତମାନ ମୁଁ ଅନୁରୋଧ କରମି।
तेरा चांद हूं मैं और चांद हमेशा रहता है। ଶୁଣିଲା ତାଙ୍କର କାଣା କହିବାର ଅଛି, ମୁଇଁ ବିପଦରେ କହୁଛେ। हो माही मेरी, क्यों फिक्र है तुझे?
संकल्प परिवार बरगढ़ की तरफ से जो पुलवामा के शहीदों के प्रति जो संवेदना और आस्था जताई गई है और उनको जो इन्होंने याद किया है, उसके लिए सीआरपीएफ की तरफ से हम इनको बहुत बहुत धन्यवाद और बहुत बहुत जगह जगह पर इस तरह के शहीदों को याद किया जा रहा है, उनको नमन किया जा रहा है। ये एक बहुत ही सैनिकों को इज्जत देने की बात है और पूरे भारत में इस तरह के कार्यक्रम हो रहे हैं, उसके लिए हम सभी के शुक्रगुजार हैं। संकल्प परिवार एक बहुत ज़बरदस्त समाज सेवा का काम कर रहा है और यहाँ के युवाओं को जोड़ने का काम कर रहा है। इस तरह के समाज सेवा संस्थाएं देश में जगह जगह यदि चलती रहेंगी तो कोई ऐसा काम नहीं होगा जो समाज में नहीं हो सकता और समाज एक अच्छी सोच के साथ आगे बढ़ेगा। तो ये संकल्प परिवार बहुत ही ज़बरदस्त और आगे बढ़ने वाला काम कर रहा है, जो कि तारीफ़ काबिल है। देश की सेवा करें, देश के लिए यदि आपको कुछ भी करना पड़े, सर्वोच्च बलिदान न्यौछावर भी करना पड़े तो हमेशा तैयार रहना चाहिए। देश सर्वोपरि है, बाकी सब काम बाद में।
ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କର୍ମି। 2019 ମସିହାରେ ପୁଲବାମା ଯେନ୍ ଶହୀଦ ହେଇଥିଲେ ଆମର ବୀର ସୈନିକମାନେ, ଆଜି ଶହୀଦ ବୀରତା ଦିବସ ବି। ଏବଂ ଏହି ଅବସରରେ ସଂକଳ୍ପ ପରିବାର ବରଗଡ଼ର ଗୋଟେ ଅଗ୍ରଣୀ ସାମାଜିକ ଅନୁଷ୍ଠାନ, ଯେନ୍ମାନେ କି ବିଗତ କୋଭିଡ଼ ସମୟରେ ହେଉ କି ବିଭିନ୍ନ ସମୟରେ ବରଗଡ଼ରେ ସାଧାରଣ ଲୋକଙ୍କୁ ଯେ ଅସହାୟ ଅଛି ତାକୁ ସାହାଯ୍ୟ କରିବାରେ ହେଉ, ରକ୍ତଦାନ ଶିବିରରେ ହେଉ, ବହୁତ କାର୍ଯ୍ୟକ୍ରମ ସମାଜସେବାର କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ ରଖିଛନ୍। ତାଙ୍କର ତୃତୀୟ ପ୍ରତିଷ୍ଠା ଦିବସ ଏହି ଅବସରରେ ମୁଁ ସଂକଳ୍ପ ପରିବାରର ଅନୁଷ୍ଠାନର ସବୁ ସଦସ୍ୟମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଆଶା କର୍ମୀ ଆଗାମୀ ଦିନରେ ସେମାନେ ଯେନ୍ ପ୍ରକାରର ସମାଜସେବା କାର୍ଯ୍ୟ ବରଗଡ଼ ଅଞ୍ଚଳରେ କରୁଛନ୍ ଏବଂ ଆପଣ ଜାଣିକରି ଖୁସି ହେବେ, ବରଗଡ଼ ଜିଲ୍ଲାରେ ଯେତେ ସାମାଜିକ ଅନୁଷ୍ଠାନ ମାନେ ଅଛନ୍, ଏମାନେ ବହୁତ କୋଅର୍ଡିନେସନରେ ନିଜ ନିଜର ଭିତରେ ବହୁତ ସୁନ୍ଦର ସାମାଜିକ କାର୍ଯ୍ୟକ୍ରମ ମାନେ କରୁଛନ୍। ଏଟାକେ ଆହୁରି ଯୁବ ସମାଜ ଭିତରେ କେନେକରି ନେଇକରି ଯେନ୍ ନୂତନ ପିଢ଼ିର ଯୁବକମାନେ ଆସୁଛନ୍, ସେମାନଙ୍କୁ ଉତ୍ସାହିତ କରିକିରି ସମାଜ ସେବା କ୍ଷେତ୍ରରେ ସମାଜ ପ୍ରତି ତାଙ୍କର ଯେନ୍ କର୍ତ୍ତବ୍ୟଟା ରହିছে, ସେ କ୍ଷେତ୍ରରେ କାମ କରିବେ ବୋଲିକରି ମୋର ସମ୍ପୂର୍ଣ୍ଣ ଆଶା ରହିଛି।